ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ରେ ଡଙ୍ଗାବୁଡ଼ି ଘଟଣାରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ଏବଂ ପୋଲିସ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଯାଉଛି। ଗତକାଲି ଡ୍ୟାମ୍କୁ ମାଛ ମାରିବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ଦେଶୀ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ଦୁଇ ଜଣ ଥିଲେ, ଜଣେ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳିନଥିଲା। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଚମ୍ପାଖାରୀ ଗାଁର ପୁରୁଷୋତ୍ତମ ମାଝୀ। ଖବର ପାଇ ଅଗ୍ନିଶମ, ପୁଲିସ ଏବଂ ସ୍ଥାନୀୟ ବାସିନ୍ଦା ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି।
ଦୁଇ ଜଣ ଡଙ୍ଗାରେ ମାଛ ଧରିବା ପାଇଁ ଯାଇଥିଲେ। ମାଛ ଧରିବା ପାଇଁ ଯାଇଥିଲେ, ପବନ ନା କ'ଣ ହେଲା, ଡଙ୍ଗାଟା ବୁଡ଼ିଗଲା। ଆଉ ଦୁଇ ଜଣ ଭିତରେ ଜଣେ ମିଳିଲା, ଆଉ ଜଣେ ମିଳିଲେ, ଗାଁ ଲୋକ ଖୋଜୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଗତକାଲି ଯେଉଁ ଡଙ୍ଗା ବୁଡ଼ି ହୋଇଥିଲା, ନିଖୋଜ ଥିବା ପୁରୁଷୋତ୍ତମ ମାଝୀଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ଏବଂ ତାଙ୍କର କିଛି ବର୍ତ୍ତମାନ ସୁଦ୍ଧା କିଛି ପତ୍ତା ମିଳିଲାନି?
ହଁ, ଦେଖନ୍ତୁ ରୁକ୍ମଣୀ, ବର୍ତ୍ତମାନ ସୁଦ୍ଧା ତାଙ୍କର ପତ୍ତା ମିଳିନି। ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇଛି, କାରଣ ଆଜି ଭୋରୁ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହୋଇଛି। ଗତକାଲି ସନ୍ଧ୍ୟା ଯାଏ ଅଗ୍ନିଶମ ବିଭାଗ ଏବଂ ପୋଲିସ, ତା ସହିତ ସ୍ଥାନୀୟ ଲୋକ ସମସ୍ତେ ମିଳିତ ଭାବେ ଚେଷ୍ଟା କରୁଥିଲେ ଉଦ୍ଧାର କରିବା ପାଇଁ। ଦେଶୀ ଡଙ୍ଗା କୁହନ୍ତୁ ବା ଅଗ୍ନିଶମ ବିଭାଗ କର୍ମଚାରୀମାନେ ସେଠାରେ ଯାଇ ଯୋଉ ସ୍ଥାନରେ ସେ ବୁଡି ଯାଇଥିଲେ ସେଠାରେ ଖୋଜାଖୋଜି କରୁଥିଲେ, କିନ୍ତୁ ତାଙ୍କର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପତ୍ତା ମିଳିନି। ଏବେ ଲଗାଣ ବର୍ଷା ଜାରି ରହିଛି। ବର୍ଷା କମିଲେ ହିଁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହବ। ଗତକାଲି ସେ ପ୍ରାୟ ଦିନ 10ଟା ସମୟରେ ଏକ ଦେଶୀ ଡଙ୍ଗାରେ ଯାଇଥିଲେ ମାଛ ଧରିବା ପାଇଁ। ମାଛ କୌଣସି କାରଣରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ସେଇଠାରେ ହିଁ ସେ ବୁଡି ଯାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନି। ଯାହା ଅନୁମାନ କରାଯାଉଛି ଦଳ କିମ୍ବା ଅନ୍ୟାନ୍ୟ କୌଣସି ଗଛରେ ଫସି ଯାଇଥିବେ ସେ ବା ତାଙ୍କର ମୃତଦେହକୁ ଠାବ କରିବା କଷ୍ଟକର ହଉଛି। ତଥାପି ବର୍ଷା ପରେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କୁହାଯାଇଛି।
ବର୍ତ୍ତମାନ ବି ଜିତେନ୍ଦ୍ର ବର୍ଷା ଜାରି ରହିଛି?
ହଁ, ବର୍ତ୍ତମାନ ବି ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ସକାଳୁ ହଉଛି। ତେଣୁ ସେ ଯୋଉ ଡ୍ୟାମ ରହିଛି, ବଡ ଡ୍ୟାମ ଭିତରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ସମ୍ଭବପର ହୋଇପାରୁନି। କିନ୍ତୁ ବର୍ଷା କମିଲେ ହିଁ ପୁଣି ଥରେ ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକ, ଯୋଉ ମାଛ ଧରାଳି ରହିଛନ୍ତି ଡ୍ୟାମର, ସମସ୍ତେ ମିଳିତ ଭାବେ ଖୋଜାଖୋଜି କରିବାର ଯୋଜନା ରହିଛି।
ନିଶ୍ଚିତ ରୂପେ ଲଗାଣ ବର୍ଷା ହିଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରୁଛି। ମାଲକାନଗିରିରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବର୍ଷା ପରେ ହିଁ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆଜି ପାଇଁ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।